ଆସିଲା ଚୂଡ଼ାନ୍ତ ତଦନ୍ତ ରିପୋର୍ଟ। ସିଲ୍ ହେଲା ଆଇଓପିଡି। କେବଳ ଆଇଓପିଡି ସିଲ୍ କାହିଁକି? ସମ୍ପୂର୍ଣ୍ଣ ସାଇ ନର୍ସିଂ ହୋମ୍‌ର ତଦନ୍ତ ଦାବି ଜୋରଦାର। ବହୁଚର୍ଚ୍ଚିତ ସାଇ ନର୍ସିଂ ହୋମ୍‌ର କଥିତ ଅନିୟମିତ ଚକ୍ଷୁ ଅସ୍ତ୍ରୋପଚାର ଘଟଣାର ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ମୟୂରଭଞ୍ଜରେ ପୁଣି ଥରେ ଚର୍ଚ୍ଚା ତୀବ୍ରତର ହୋଇଛି। ଘଟଣାକୁ ନେଇ ପ୍ରଶାସନର ପଦକ୍ଷେପ ଯଥେଷ୍ଟ କି ନୁହେଁ, ତାହାକୁ ନେଇ ବର୍ତ୍ତମାନ ନାନା ପ୍ରଶ୍ନ ଗୁଞ୍ଜରିତ ହେଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାରେ କେବଳ ଦୁଇଟି ହସ୍ପିଟାଲକୁ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ସରକାରୀ ଅନୁମତି ମିଳିଛି। କିନ୍ତୁ ତଦନ୍ତରେ ସାଇ ନର୍ସିଂ ହୋମକୁ ଏପରି କୌଣସି ସରକାରୀ ଅନୁମତି ନ ମିଳିଥିବା ସତ୍ତ୍ୱେ ସେଠାରେ ଚକ୍ଷୁ ଅସ୍ତ୍ରୋପଚାର କରାଯାଉଥିବା ସାମ୍ନାକୁ ଆସିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ସାର୍, ଆଜି ସାଇ ନର୍ସିଂ ହୋମ୍‌ରେ ଦୀର୍ଘ 4 ଘଣ୍ଟାର ତଦନ୍ତ ପରେ ନର୍ସିଂ ହୋମ୍‌ର ଯେଉଁ ବହିର୍ବିଭାଗ ରହିଛି ଚକ୍ଷୁର, ତାକୁ ସିଲ୍ କରିଛନ୍ତି। ଡିପିଏଚ୍ଓଙ୍କୁ ଆପଣ ନିର୍ଦ୍ଦେଶ ଦେଇ ପଠାଇଥିଲେ। ତ କ'ଣ ତଦନ୍ତ ରିପୋର୍ଟ ରହିଥିଲା? ସେଦିନ ବି ଆପଣ କହୁଥିଲେ ତଦନ୍ତ ରିପୋର୍ଟ ହେଇସାରିଛି, ଆମେ ସବମିଟ୍ କରିନୁ। ଆଜି ପୁଣି ତଦନ୍ତ ହେଇଥିଲା। କ'ଣ ତଦନ୍ତ ରିପୋର୍ଟ?
ସାଇ ନର୍ସିଂ ହୋମ୍ ମାନେ ବଡ଼ସାହି ବ୍ଲକର ନାରାୟଣପୁର ଗାଁରୁ 10-11 ଜଣ ପେସେଣ୍ଟକୁ ଆଣିଥିଲା ଟ୍ରିଟମେଣ୍ଟ ପାଇଁ ଏବଂ ତାକୁ ଭ୍ରାମ୍ୟମାଣ ଚକ୍ଷୁ ଭ୍ୟାନ୍ ବୋଲି ଗୋଟେ ଗାଡ଼ିରେ ନେଇକି ଆସିଥିଲେ ଆଉ ମାସ୍ ସ୍କ୍ରିନିଂ କରିକି ନେଇକି ଆସିଥିଲେ, ଯେଉଁଟାକି ସିଏ କରିବା କଥା ନାହିଁ। ମାସ୍ ସ୍କ୍ରିନିଂ ପାଇଁ ଗୋଟେ ମାସ ଆଗରୁ ପରମିସନ୍ ଦେବା ଦରକାର। ଆମେ ପରମିସନ୍ ଦେଲେ ମାସ୍ ସ୍କ୍ରିନିଂ ହେବ। ଆଖିର ମାସ୍ ସ୍କ୍ରିନିଂ ଯେଉଁମାନେ କାଟାରାକ୍ଟ ସର୍ଜରୀ କରୁଛନ୍ତି, ଆମର empanel hospital from the state, that is ମାନେ ମହାତ୍ମା ଗାନ୍ଧୀ ଆଇ ହସ୍ପିଟାଲ ରାସଗୋବିନ୍ଦପୁର ଆଉ ଭୂମିକା ଆଇ ହସ୍ପିଟାଲ କରଞ୍ଜିଆ ଆଣ୍ଡ ରୋଟାଟ ହସ୍ପିଟାଲ ବାଲେଶ୍ୱର। ତ ବିୟଣ୍ଡ that ଇଏ କରିଥିଲେ। ତ ତାଙ୍କର ଏମ୍ପାନେଲ୍ ହେବା ପାଇଁ 3 ବର୍ଷ ପରେ ସିଏ ଏମ୍ପାନେଲ୍ ହେଇପାରିବେ। କିନ୍ତୁ ଯେହେତୁ ମାସ୍ ସ୍କ୍ରିନିଂ କରିଥିଲେ ବିଫୋର୍ ପ୍ରାୟର ପରମିସନ୍ ଏବଂ
ପ୍ରାୟର ପରମିସନ୍ ଥିଲା?
ପ୍ରାୟର ପରମିସନ୍ ନାହିଁ, ନଥିଲା। ଆଉ ଯେହେତୁ ସେମାନେ ଆସିକି ଅପରେସନ୍ ହେଇକି ଗଲେ ଏବଂ ସେମାନେ ଲେଖିକି ଦେଇଦେଲେ ଏବଂ ମିଡ଼ିଆ ହାଇଲାଇଟ୍ ହେଲା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇନଭେଷ୍ଟିଗେସନ୍ କଲୁ।
କ'ଣ ସବୁ ତ୍ରୁଟି ସେଠି ରହିଛି ସାର୍, ଦେଖିଲେ? ସଂକ୍ଷେପରେ କୁହନ୍ତୁ, କ'ଣ ତ୍ରୁଟି ସବୁ ରହିଛି?
ନା, ତ୍ରୁଟି ହେଉଛି ଯେ ସିଏ ପରମିସନ୍ ନେଇନଥିଲେ ଏବଂ ମାନେ ପେସେଣ୍ଟମାନଙ୍କ ଅନିଚ୍ଛା ସତ୍ତ୍ୱେ ଆଖି ଅପରେସନ୍ କରାଯାଇଥିଲା।
ପ୍ରାୟର ପରମିସନ୍ ସିଡିଏମ୍ଓଙ୍କର ଅନୁମତି ନେଇ
ନା, ଟିକେ ରୁହନ୍ତୁ ମ୍ୟାଡ଼ାମ୍। ମୁଁ ମାନେ ବିନା ଅନୁମତିରେ ସେ ଅପରେସନ୍ କରିଛନ୍ତି ପେସେଣ୍ଟମାନଙ୍କର ଅନିଚ୍ଛା ସତ୍ତ୍ୱେ।
ଆପଣ ପରମିସନ୍ ନଥିଲା।
ତେଣୁ ଆମେ ରୁହନ୍ତୁ ମ୍ୟାଡ଼ାମ୍। ତେଣୁ ଆମେ ଇନକ୍ୱାରି କଲୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟର ନିର୍ଦ୍ଦେଶ କ୍ରମେ ତାକୁ ମାନେ ସିଲ୍ କରାହେଲା। ଏଇଟା ପୂର୍ବରୁ ବି ହେଇପାରିଥାନ୍ତା, କିନ୍ତୁ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଥିଲାରୁ ଆମେ ସେଥିରେ ବ୍ୟସ୍ତ ରହିଥିଲୁ। ତେଣୁ ଏଇଟା ୟା ପରେ ଇନକ୍ୱାରି ଆମର କମ୍ପ୍ଲିଟ୍ ହେଲା ପରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟର ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯେଉଁ ତ୍ରୁଟି ଯେଉଁଟା ଆପଣଙ୍କୁ କହିଲି, ସେଇ ତ୍ରୁଟି ପାଇଁ ତାଙ୍କର ବନ୍ଦ ହେଲା ଏବଂ ଆଇ ଓପିଡି ଏବଂ ଅପରେସନ୍ ଏବେ ବନ୍ଦ ରହିବ।
ସାର୍, ଆଉ ଟିକେ ଖାଲି କହିବେ, ଯେହେତୁ ଏଡ଼େ ବଡ଼ ହସ୍ପିଟାଲ ସିଏ ଚାଲିଛି, ତା ଭିତରେ ବିଭିନ୍ନ ବିଭାଗ ମଧ୍ୟ ରହିଛି, ତ ସେସବୁ ମଧ୍ୟ ତଦନ୍ତ ହେବା ଉଚିତ ରହୁଛି କି ନାହିଁ? ଯଦି ଗୋଟିଏ ବିଭାଗରେ ଏତିକି ଭୁଲ ବା ବିଚ୍ୟୁତି ବାହାରୁଛି, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଥାଇପାରେ।
ତା କମ୍ପ୍ଲେନ୍ ଆସିଲେ ଆମେ ନିଶ୍ଚୟ ତାର ତଦନ୍ତ କରିବୁ।
ଅଭିଯୋଗ ଅନୁଯାୟୀ ଗତ 8 ଜୁନରେ ନରଣପୁର ଗ୍ରାମର 11 ଜଣଙ୍କର ସମ୍ମତି ବିନା, ପରିବାରର ସଦସ୍ୟଙ୍କର କୌଣସି ଲିଖିତ ଅନୁମତି ବିନା ଚକ୍ଷୁ ଅସ୍ତ୍ରୋପଚାର କରାଯାଇଥିଲା। ଘଟଣାର 22 ଦିନ ପରେ 30 ଜୁନରେ ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ଉପସ୍ଥିତିରେ ସାଇ ନର୍ସିଂ ହୋମ୍‌ର କେବଳ ଆଇଓପିଡିକୁ ସିଲ୍ କରାଯାଇଛି। କିନ୍ତୁ ଏହାପରେ ଜିଲ୍ଲାର ବିଭିନ୍ନ ମହଲରୁ ନାନା ପ୍ରଶ୍ନ ଉଠିଛି। ଯଦି ଅନିୟମିତତା ତଦନ୍ତରେ ସାମ୍ନାକୁ ଆସିଛି, ତେବେ କେବଳ ଆଇଓପିଡିକୁ ସିଲ୍ କରିବା ଯଥେଷ୍ଟ ଅଟେ କି? ସାଇ ନର୍ସିଂ ହୋମ୍‌ରେ ଶିଶୁ ଚିକିତ୍ସା, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଅର୍ଥୋପେଡିକ୍, ଆଇସିୟୁ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ଚାଲୁଥିବାରୁ ସମଗ୍ର ହସ୍ପିଟାଲର ଅନୁମତି, ମାନଦଣ୍ଡ ଓ କାର୍ଯ୍ୟ ପ୍ରଣାଳୀର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ଦାବି କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ନୂଆ ଅଭିଯୋଗ ଆସିଲେ ନିୟମ ଅନୁଯାୟୀ ତଦନ୍ତ କରାଯିବ। ତେବେ ସାଧାରଣ ଲୋକଙ୍କର ଗୋଟିଏ ପ୍ରଶ୍ନ ରହୁଛି, ଏପରି ଗୁରୁତ୍ୱପୂର୍ଣ୍ଣ ଘଟଣାରେ ସ୍ୱତଃପ୍ରବୃତ୍ତ ଭାବରେ ସମ୍ପୂର୍ଣ୍ଣ ହସ୍ପିଟାଲର ଯାଞ୍ଚ କାହିଁକି କରୁନାହାନ୍ତି ଜିଲ୍ଲା ପ୍ରଶାସନ? ଏହି ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ? କେବଳ ଆଇଓପିଡି ସିଲ୍ ପର୍ଯ୍ୟନ୍ତ ନା ସମ୍ପୂର୍ଣ୍ଣ ନର୍ସିଂହୋମର ତଦନ୍ତ ହେବା ଉଚିତ ରହିଛି, ତାହା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏଭଳି ସତ୍ୟ, ତଥ୍ୟ ଭିତ୍ତିକ ଓ ନିରପେକ୍ଷ ଖବର ପାଇଁ ପୂର୍ବୀ ଭାରତ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।